ହାଇ ଗାଇସ୍, ତ ଆଜିକା ଭୋକାବୁଲାରୀ ଆମେ 10ଟା ଭୋକାବୁଲାରୀ ଦେଖିବା, ତାର ମିନିଂ ଦେଖିବା, ସିନୋନିମ୍ସ ଦେଖିବା, ଦେନ୍ ଆଣ୍ଟୋନିମ୍ସ, ଦେନ୍ ତାର ୟୁଜେସ୍। ତ ଡେଫିନେଟଲି ଆପଣ କହିବା ପାଇଁ ଚାହିଁବି କି ଯଦି ଆପଣ ଚାହୁଁଛନ୍ତି କି ଭୋକାବୁଲାରୀ ଆପଣ ପ୍ରାକ୍ଟିସ୍ କଲା ପରେ ଆପଣଙ୍କ ଟେଷ୍ଟ ଦେବା ପାଇଁ ଚାହୁଁଛନ୍ତି, ତ ଆପଣ ଯେମିତି ଆପଣଙ୍କୁ ଲିଙ୍କ ଆପଣ ଡିସ୍କ୍ରିପ୍ସନରେ ଆପଣ ଦିଆଯାଇଛି, ଆପଣ ଡେଫିନେଟଲି ତାକୁ ଡାଉନଲୋଡ୍ କରନ୍ତୁ। ଡାଉନଲୋଡ୍ କରିସାରିଲା ପରେ ଆପଣ କ'ଣ କରିପାରିବେ, ଆପଣ ଯେଉଁ ଭୋକାବୁଲାରୀ ଆପଣ ଶିଖିଲେ ଭିଡ଼ିଓରୁ ଆପଣ ତାକୁ ଟେଷ୍ଟ ଦେଇପାରିବେ ଆଉ ଅଧିକ ଜାଣିପାରିବେ। ଆଉ ଯଦି ବି ଚାହୁଁଛନ୍ତି ସ୍ପୋକେନ୍ ଇଂଲିଶ ଶିଖିବା ପାଇଁ ଚାହୁଁଛନ୍ତି, ତ ଡିସ୍କ୍ରିପ୍ସନରେ ଆପଣଙ୍କର ଲିଙ୍କ ଦିଆଯାଇଛି ଆଉ ତାର ସେଠି କଣ୍ଟାକ୍ଟ ନମ୍ବର ଦିଆଯାଇଛି। ଯଦି ଆପଣ ଚାହୁଁଛନ୍ତି ସେଠିକୁ ଆପଣ କଣ୍ଟାକ୍ଟ କରିପାରିବେ ଆଉ ଡିଟେଲ୍ସ ପାଇପାରିବେ। So let's start today's topic, daily vocabulary. First word, spectacularly. Okay, spectacularly ଏଇଟା ହେଉଛି ଗୋଟେ ଆଡଭର୍ବ ଅଛି in a dramatic and eye catching way. ତ ତାର ମିନିଂ ହେଉଛି କ'ଣ? In a dramatic and eye catching way. ଯଦି କୌଣସି ଜିନିଷ ଆମେ ଡ୍ରାମାଟିକ୍ ୱେର ୟା I catching where ଆମେ ତାକୁ କରୁଛୁ, ତାକୁ ଆମେ କହୁଛୁ ସ୍ପେକ୍ଟାକୁଲାରଲି। ଓକେ, ଦେନ୍ ସିନୋନିମ୍ସ କ'ଣ ଆସିବ? ଇନଫେମସଲି, ନୋଟେବଲି ଆଣ୍ଡ ଏସ୍ପେସିଆଲି। ତ ସିନୋନିମ୍ ତାର କ'ଣ ଆସିବ? ତ synonym infamously, notably and especially. ତ ଆପଣ ତାକୁ ୟୁଜ୍ କରିପାରିବେ। Then comes your antonyms. Antonyms କ'ଣ ଆସିବ ନା ନର୍ମାଲି ଆଣ୍ଡ ଅର୍ଡିନାଲି। କ'ଣ ଆସିବ ଆଣ୍ଟୋନିମ୍ସ? ନର୍ମାଲି ବା ଅର୍ଡିନାରିଲି। ତ ଇଏ ଆପଣଙ୍କର ଆଣ୍ଟୋନିମ୍ସ ଆସିବ। Then comes your uses. Uses କ'ଣ ଅଛି ନା company's new policies were spectacularly failed as the revenue was decreased substantially after the implementations. ତ ସେ କ'ଣ କହୁଛି, ଦ କମ୍ପାନୀ ଯୋଉ ନ୍ୟୁ ଯୋଉ ପଲିସି ଆସିଛି, ତ ସେ ସ୍ପେକ୍ଟାକୁଲାରଲି ଫେଲ୍ ହେଇଗଲା, ମାନେ ଡ୍ରାମାଟିକ୍ ୱେର ଫେଲ୍ ହେଇଛି। ଯୋଉ ଏଜ୍ ରିଭେନ୍ୟୁ ୱାଜ୍ ଡିକ୍ରିଜ୍, ଯୋଉ ରିଭେନ୍ୟୁ ଡିକ୍ରିଜ୍ କରାଗଲା substantially after the implementation ଯୋଉ ଆପଣ ସବଷ୍ଟାନ୍ସିଆଲି ତାକୁ କମ୍ କରାଗଲା, ସେଇଥିପାଇଁ ସେ କ'ଣ ହେଲା, କମ୍ପାନୀର ପଲିସି ଦ୍ୱାରା ସେ ଫେଲ୍ ହେଇଗଲା ସବୁ। Okay, so this is first word. Then second word, impregnable. Impregnable ଇଏ ଗୋଟେ ଡିଫିକଲ୍ଟ ୱାର୍ଡ ଅଛି ଆପଣ ପ୍ରୋନାଉନ୍ସ କରିବା ପାଇଁ ଡେଫିନେଟଲି। ଆଡଜେକ୍ଟିଭ କ'ଣ ଅଛି ନା unable to be captured or broken into. Unable to captured or broken into. ଇଏ ଆପଣଙ୍କର କିଛି ୱାର୍ଡ ଅଛି ଯେମିତିକି ସିନୋନିମ୍ ତାର ଆସିବ କ'ଣ? ଇନଭଲନେରେବଲ୍, ଇମ୍ପେନେଟ୍ରେବଲ୍, ଦେନ୍ ହେଉଛି ଅନଆଟାକେବଲ୍। ଇଏ ଆପଣଙ୍କର ୱାର୍ଡସ୍ ଅଛି ଆପଣଙ୍କର। ଦେନ୍ ହେଉଛି ଆପଣଙ୍କର ଅଛି ଅନଏସାଇଲେବଲ୍, ଦେନ୍ ହେଉଛି ଇନଭାୟେବଲ୍, ସିକ୍ୟୁର, ଷ୍ଟ୍ରଙ୍ଗ, ସେଫ୍। ତ ଇଏ ସବୁ ଆପଣଙ୍କର ୱାର୍ଡସ୍ ଆସୁଛି। ଏ ଯେଉଁ ଯେତିକି ଡିଫିକଲ୍ଟ ୱାର୍ଡ ଅଛି ତାକୁ ବାରମ୍ବାର ବାରମ୍ବାର ତାକୁ ରିପିଟ୍ କରିକି ପ୍ରାକ୍ଟିସ୍ କଲେ ଆରାମସେ ତାର ମାଇଣ୍ଡରେ ଆପଣଙ୍କର ରହିଯିବ। ଆଉ ଖାଲି ଟିକେ ମାଇଣ୍ଡରେ ରଖିଥିବେ, ବେସିକାଲି ବେଳେବେଳେ ଆପଣ କମ୍ପିଟେଟିଭ୍ ଏକ୍ଜାମ୍ରେ ଆସେ, ବଟ୍ ସ୍ପୋକେନ୍ରେ ଏତେ ୟୁଜ୍ ହୁଏନି, ଆପଣ ତାକୁ ୟୁଜ୍ କରିବେ କାହିଁକିନା ଏକୁ ପ୍ରନାଉନ୍ସ କରିବା ହିଁ ପ୍ରୋବ୍ଲେମ୍ ହେଇଯାଏ। ତ ସେଇଥିପାଇଁ ୟାକୁ ବେଶୀ ଲାଇକ୍ ସ୍ପୋକେନ୍ରେ ବେଶୀ ୟୁଜ୍ କରାଯାଏନି, ରିଟର୍ନରେ ବେଶୀ ୟୁଜ୍ କରାଯାଏ ଆଉ ଏକ୍ଜାମ୍ସରେ ବେଶୀ ଆସିଥାଏ। ତାର ଆଣ୍ଟୋନିମ୍ସ କ'ଣ ଆସିବ ନା ବ୍ରେକେବଲ୍ ବା ଡେଷ୍ଟ୍ରକ୍ସିବଲ୍। ତ ବ୍ରେକେବଲ୍ ବା ଡେଷ୍ଟ୍ରକ୍ସିବଲ୍ ଆପଣଙ୍କର ୱାର୍ଡ ଆସିବ। ଦେନ୍ ହେଉଛି ୟୁଜେସ୍। ୟୁଜେସ୍ କ'ଣ ଆସିବ? During the battle the soldiers were unable to breach the impregnable castle walls. ତ ଚାହୁଁଛନ୍ତି ଯଦି ଆପଣଙ୍କର ଜାଣିପାରିଲେ ଯେମିତି ତା ୟୁଜେସ୍ କେମିତି, ଡ୍ୟୁରିଂ the battle, battle ସମୟରେ କ'ଣ ହେଲା, ସୋଲଜର ମାନେ ସବୁ ଅନଏବଲ୍ ମାନେ ଅନଏବଲ୍ ହେଇଥିଲେ to breach the impregnable castle walls. ଯେଉଁ କାସଲ ୱାଲ୍ ଥିଲା ସେମାନଙ୍କୁ କ୍ୟାପଚର କରିବା ପାଇଁ, ମାନେ ବ୍ରକ୍ କରିବା ପାଇଁ ବା ବ୍ରେକ୍ କରିବା ପାଇଁ ସେମାନଙ୍କୁ ସକ୍ଷମ ହେଇପାରିନଥିଲେ ଏତେ। ତ ଆପଣଙ୍କ ନେକ୍ସଟ ୱାର୍ଡ ଅଛି ଏକ୍ସପେରିଏନ୍ସି, ଯେଉଁଟାକି ଆମେ ନାଉନ୍ କହୁଛୁ। ତାର ହେଉଛି ତା ମିନିଂ ହେଉଛି the quality of being suitable to the circumstances to avail them. ଯଦି ମାନେ କ୍ୱାଲିଟି ଅଫ୍ ବିଙ୍ଗ ସୁଇଟେବୁଲ୍ ମାନେ ସୁଇଟେବୁଲ୍ ହେବା ସାର୍କମଷ୍ଟାନ୍ସେସ୍ ଟୁ ଅଭେଲ୍ ଦେମ୍, ମାନେ ଗୋଟେ ସାର୍କମଷ୍ଟାନ୍ସେସ୍ ପାଇଁ ତାକୁ ଅଭେଲ୍ ହେବା, the quality of being suitable ମାନେ ଆପଣଙ୍କର ଗୁଣ ଗୋଟେ ଅଛି ଯେଉଁଟାକି ଆପଣ ସୁଇଟେବୁଲ୍ ହେଇପାରିବେ ଗୋଟେ ସାର୍କମଷ୍ଟାନ୍ସେସ୍ ଯେଉଁଟାକି ଅଭେଲ୍ କରିବା ପାଇଁ। ଦେନ୍ ତାର ସିନୋନିମ୍ସ ଆସିବ ଯେମିତିକି advantageousness, then usefulness, then utility, benefit, profitability and gainfulness. ତ ଇଏ ତାର ସିନୋନିମ୍ସ ଆସିବ, ମାନେ କିଛି ଆପଣଙ୍କର ମାନେ ବେନିଫିସିଆଲ ଯେଉଁଟା ଆମେ କହୁଛେ, ବେନିଫିଟ୍ ଦେବ, ସେଇଟାକୁ ଆମେ କହୁଛେ ଏକ୍ସପିରିଏନ୍ସି। ଦେନ୍ କମ୍ସ ଆଣ୍ଟୋନିମ୍ ଲସ୍ ଆସିବ। ଦେନ୍ ୟୁଜେସ୍ ତାର ଆସିବ given the fact the police will be looking for us soon. ତା ମାନେ ହେଉଛି ଗିଭେନ୍ ଦ ଫ୍ୟାକ୍ଟ, ଯେଉଁ ଫ୍ୟାକ୍ଟ ଆପଣଙ୍କୁ ଦିଆଯାଇଛି ଯେ ପୋଲିସ ଆମକୁ ଦେଖିବ, ମାନେ କିଛି ସମୟ ଭିତରେ ଆମକୁ ଦେଖିବ। It is expedient we leave this apartment quickly. ତା ମାନେ ହେଉଛି କ'ଣ, ଆମେ ବେଟର ହେବ କି ଆମେ କ'ଣ କରିବା, ଯେଉଁ ଆପାର୍ଟମେଣ୍ଟରେ ଆମେ ଅଛୁ ସେଠୁ ଆମେ ଲିଭ୍ କରିବା ଉଚିତ, ଅଦରୱାଇଜ ପୋଲିସ ଆମକୁ ଆସିବ, ଖୋଜି ଖୋଜି ଆସିବ ଟିକେ। Then comes your fourth word, cavalier. Cavalier ହେଉଛି ଗୋଟେ adjective. Cavalier, showing a lack of proper concern. ତ ଏଇ କ୍ୟାଭାଲିୟର ଗୋଟେ ଆଡଜେକ୍ଟିଭ ଯୋଉଟାକି ଆପଣଙ୍କର showing a lack of proper concern, ମାନେ ଜଣଙ୍କ ଭିତରେ ତାର ଯୋଉ ଆପଣଙ୍କର ଯୋଉ ପ୍ରପର କନସର୍ନ ଅଛି ସେଇଟା ଭିତରେ କମ୍ ଦେଖାଯିବା। ଲାଇକ୍ ସିନୋନିମ୍ ଆସିବ କ'ଣ? Off hand, indifferent, casual, dismissive, insouciant, ଦେନ୍ ହେଉଛି ଅନଇଣ୍ଟରେଷ୍ଟେଡ୍, ଅନସେନ୍ସର୍ଡ। ତ ଇଏ ଆପଣଙ୍କର ୱାର୍ଡସ୍ ଆସିବ। ଦେନ୍ କମ୍ସ ଆଣ୍ଟୋନିମ୍ସ। କ'ଣ ଆସିବ ଆଣ୍ଟୋନିମ୍ସ ଆପଣଙ୍କର? କେମିତି ହେବ କି ଆପଣଙ୍କର ସିରିୟସ୍ ବା କନସର୍ନ, ସିରିୟସ୍ ବା କନସର୍ନ ଆପଣଙ୍କର ଆଣ୍ଟୋନିମ୍ସ ଆସିପାରିବ। ଦେନ୍ କମ୍ସ ୟୁଜେସ୍। ୟୁଜେସ୍ ହେଉଛି କ'ଣ? Brian will regret his cavalier attitude about studying when he fails to graduate on time. ତ ୟୁଜେସ୍ କ'ଣ କହୁଛି ନା Brian will get regret with his cavalier attitude, ମାନେ ବ୍ରାୟନ୍ ଯେଉଁ ଅଛି ସେ ରିଗ୍ରେଟ୍ କରିବ କ'ଣ ପାଇଁ ନା ଯେଉଁ ତାର ପ୍ରପର କନସର୍ନ ନାହିଁ, ଲେକ୍ ଅଫ୍ ପ୍ରପର କନସର୍ନ ଯେଉଁ ଅଛି ତାର ଆଟିଚ୍ୟୁଡ୍ରେ about studying, he fails to graduate on time. ତା ମାନେ ହେଉଛି କ'ଣ? ସେ ତାର ଯେଉଁ ପାଠ ପଢ଼ିବାର ତା ଧ୍ୟାନ ନାହିଁ ୟା ତ ମାନେ କେୟାରଲେସ୍ ପାଠ ପଢ଼ା ଅଛି, ସେଇଥିପାଇଁ ସେ କ'ଣ ହେବ କି ଗ୍ରାଜୁଏସନ୍ କରିପାରିବନି ଟାଇମ୍ରେ। ତ ଏଇଟା ଆପଣଙ୍କର ଅଛି like cavalier. Okay, next word. Next word ହେଉଛି କ'ଣ? ଆବଷ୍ଟ୍ରୋସ୍। ଆବଷ୍ଟ୍ରୋସ୍ ହେଉଛି ଆଡଜେକ୍ଟିଭ ଗୋଟେ, ବହୁତ ଇମ୍ପୋର୍ଟାଣ୍ଟ ୱାର୍ଡ, ବହୁତ ସମୟରେ ଏକ୍ଜାମରେ ଆସିଛି ମୁଁ ଦେଖିଛି। Then difficult to understand. Abstruse ମାନେ ହେଉଛି କ'ଣ? ଡିଫିକଲ୍ଟ ଟୁ ଅଣ୍ଡରଷ୍ଟାଣ୍ଡ, ବୁଝିବା ପାଇଁ ଟିକେ ଡିଫିକଲ୍ଟ ହେବ, that is abstruse. Then comes your synonym. Synonyms କ'ଣ ଆସିବ? Arcane, asterisk, sorry, esoteric, then little known, research, then rarefied, recondite, then difficult, hard, puzzling, perplexing, then ହେଉଛି enigmatic. ତ ଇଏ ସବୁ କିଛି ୱାର୍ଡସ୍ ଅଛି ଯୋଉଟାକି ଆପଣଙ୍କର ଆବଷ୍ଟ୍ରୋସ୍ ତାର ସିନୋନିମ୍ସ। ଦେନ୍ କମ୍ସ ଆଣ୍ଟୋନିମ୍ସ। କ'ଣ ଆସିବ ନା clear, easy, lucid, obvious, plain, simple, ଏ ସବୁ ତାର ଆଣ୍ଟୋନିମ୍ସ ଆସୁଛି ଯୋଉଟାକି ଆପଣ ଜାଣିପାରୁଥିବେ, clear, easy, lucid, obvious, plain and simple. ତାର ୟୁଜେସ୍ କ'ଣ ଆସିବ? Because I am not a computer programmer, ମାନେ ମୁଁ ଯେହେତୁ କମ୍ପ୍ୟୁଟର ପ୍ରୋଗ୍ରାମର ନୁହେଁ, I find most programming language abstruse. ତା ମାନେ ହେଉଛି କ'ଣ କି ଯେହେତୁ ସେ ଗୋଟେ କମ୍ପ୍ୟୁଟର ପ୍ରୋଗ୍ରାମର ନୁହେଁ, ସେଥିପାଇଁ ତା ପ୍ରୋଗ୍ରାମିଂ ଲାଙ୍ଗୁଏଜ କ'ଣ ହୁଏ, ତାକୁ ଡିଫିକଲ୍ଟ ଲାଗେ ବୁଝିବା ପାଇଁ। Okay, then comes to sixth word, unscrupulous. Unscrupulous is very important word, ଯୋଉଟାକି ତାର ମାନେ ହେଉଛି କ'ଣ? ଗୋଟେ ଆଡଜେକ୍ଟିଭ। ତା ମାନେ ହେଉଛି having or showing no moral or principle. ମାନେ କୌଣସି ଜିନିଷର ଆପଣଙ୍କ ଯଦି ମୋରାଲ ଆଉ ପ୍ରିନ୍ସିପାଲ ନାହିଁ, ତାହେଲେ ଆପଣ କହିପାରିବେ କି ଅନସ୍କ୍ରୁପୁଲସ୍। ଓକେ, ସିନୋନିମ୍ କ'ଣ ଆସିବ? Unprincipled, unethical, immoral, amoral, conscienceless. ହେଲା, ତ ଇଏ ଆପଣଙ୍କର କନସିୟସଲେସ୍ ଆପଣ କହିପାରିବେ। ଦେନ୍ କମ୍ସ ଆଣ୍ଟୋନିମ୍ସ। କ'ଣ ଆସିବ ତାର? Decent, ethical, fair, frank, good, honest. Uses କ'ଣ ଆସିବ ତାର ନା unscrupulous teacher offer to raise her students grade. ତ ଅନସ୍କ୍ରୁପୁଲସ୍ ଟିଚର ଥିଲା, ସେ କ'ଣ କଲା? ଅଫର କଲା ତାର student grade if he gave her $100. ଯଦି ସେ $100 ତାକୁ ଦବ, ତାହେଲେ ସେ ତାକୁ ଗ୍ରାଜୁଏଟ୍ ଷ୍ଟୁଡେଣ୍ଟ ଗ୍ରେଡ୍କୁ ରେଜ୍ କରିପାରିବ। ମାନେ ଯେଉଁ ଟିଚରଟା ଖରାପ ଟିଚର ଥିଲା ନା, ତ ସେଥିପାଇଁ। ଓକେ, ତ ଇଏ ଆପଣଙ୍କର ୱାର୍ଡସ୍ ଆସିଲା। ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି କି ଯଦି ଆପଣ ୱାର୍ଡସ୍ ଗୁଡ଼ା ମନେ ରଖିବା ପାଇଁ ଚେଷ୍ଟା କରୁଛନ୍ତି, ତ ଟ୍ରାଏ କରନ୍ତୁ କି ତାକୁ ଲେଖିକି ପ୍ରାକ୍ଟିସ୍ କରିବା ପାଇଁ, ସୋ that କି ଆପଣଙ୍କୁ ଇଜି ହେବ ତାକୁ ମାନେ ଲେଖିକି ରଖିବା ପାଇଁ, ସୋ that ଆପଣଙ୍କୁ ତାକୁ ମନେ ରଖିପାରିବେ। ଅଦରୱାଇଜ ଯଦି ଆପଣ ଖାଲି ଭିଡ଼ିଓ ଦେଖିବେ, ତ I think ମନେ ରଖିବା ପାଇଁ ଟିକେ ଡିଫିକଲ୍ଟ ହେଇପାରେ। ତାପରେ ଯଦି ଆପଣ ଟେଷ୍ଟ ବି ଦେଇଦେଉଛନ୍ତି, ହୁଏତ ମନେ ରହିପାରେ। ଓକେ, ଦେନ୍ ହେଉଛି ରାଉଟ୍। ରାଉଟ୍ କ'ଣ ନା ନାଉନ୍ ଗୋଟେ ଏଟା, a defeat or individual, army, group or a team. ତ ଆମେ ରାଉଟ୍ କହିଥାଉ ଯେମିତି ରାଉଟର। ସିନୋନିମ୍ସ କ'ଣ ହେଉଛି? ଡେବାକଲ, ଡିଫିଟ୍, ରିଟ୍ରିଟ୍, ତାର ଆପଣଙ୍କ ସିନୋନିମ୍ସ। ଦେନ୍ ଆଣ୍ଟୋନିମ୍ସ କ'ଣ ଆସିବ? ଟ୍ରାଇମ୍ଫ, ୱିନ୍, ଭିକ୍ଟ୍ରି। ତ ସିନୋନିମ୍ ଆସିଲା କ'ଣ? ଡେବାକଲ, ଡିଫିଟ୍, ରିଟ୍ରିଟ୍। ଆଣ୍ଟୋନିମ୍ସ କ'ଣ ଆସିବ? ଟ୍ରାଇମ୍ଫ, ୱିନ୍, ଭିକ୍ଟୋରି। ତାପରେ ୟୁଜେସ୍ କ'ଣ ଆସିବ ନା after dictator's rout the people finally had control of their country. ତା ମାନେ କ'ଣ କହୁଛି? ଡିକ୍ଟେଟର ରାଉଟ୍ ପରେ କ'ଣ ହେଲା? ଲୋକ ପିପଲ ଯେଉଁ ଲୋକମାନେ ଥିଲେ ସେ କଣ୍ଟ୍ରିର, ତାଙ୍କର କଣ୍ଟ୍ରୋଲ କରିପାରିଲେ ତାଙ୍କ କଣ୍ଟ୍ରିକୁ, ଲୋକମାନେ କଣ୍ଟ୍ରୋଲ କରିପାରିଲେ ସେ କଣ୍ଟ୍ରିକୁ। Then comes your word obeisance. Obeisance ଗୋଟେ ହେଉଛି ନାଉନ୍ ଗୋଟେ। ତା ମାନେ ହେଉଛି କ'ଣ? Deferential respect or respectful obedient attitude. ଯଦି ଆପଣଙ୍କ ଡିଫରେନ୍ସିଆଲ ରେସ୍ପେକ୍ଟ ଥାଏ ୟା ତ ରେସ୍ପେକ୍ଟଫୁଲ ଅବିଡିଏଣ୍ଟ ଆଟିଚ୍ୟୁଡ୍ ଅଛି, ତ ସେ ଜାଗାରେ ଆମେ କହିଥାଉ ତାକୁ ଅବେସେନ୍ସ। ତ ସିନୋନିମ୍ କ'ଣ ଆସିବ? Like respect, homage, adoration, reverence, veneration, then respectfulness. ତ ଇଏ ଆପଣଙ୍କର ୱାର୍ଡସ୍ ଆସିବ ରେସ୍ପେକ୍ଟଫୁଲନେସ୍। Then comes antonym. Antonym କ'ଣ ଏଠି ଆସିବ? Censure, condemnation, disdain, dishonour, disregard, disrespect. ତ ଇଏ ସବୁ ଆପଣଙ୍କର ୱାର୍ଡସ୍ ଆସିବ synonym and antonyms. Then comes uses. Uses କ'ଣ ହେବ ନା the young girl showed the obeisance when she bowed before the queen. ତ ୟଙ୍ଗ ଗାର୍ଲ କ'ଣ କଲା? ସେ କ'ଣ କଲା? ତାର ରେସ୍ପେକ୍ଟ ଦେଖେଇଲା, ଡିଫରେନ୍ସିଆଲ ରେସ୍ପେକ୍ଟ ଦେଖେଇଲା when she bowed before the queen. Queen ସାମ୍ନାରେ ଯୋଉ ମାନେ ଯେତେବେଳେ ବୋଡ୍ କଲା, ବୋଡ୍ ମାନେ ମୁଣ୍ଡ ନଇଁବା, ଯେତେବେଳେ ନଇଲା ତାର ଟିକେ ଅଲଗା ଟାଇପ୍ର ମାନେ ତାର ହରକତ ଦେଖେଇଲା ୟା ତ ଆଟିଚ୍ୟୁଡ୍ ଦେଖେଇଲା, ଯେହେତୁ ୟଙ୍ଗ ଗର୍ଲ ଅଛି ତ ଦେଖେଇବ। ତ ସେଇଟା ହେଉଛି କଥା। ଦେନ୍ କମ୍ସ your ଏନଫିବଲ୍। ଏନଫିବଲ୍ ହେଉଛି କ'ଣ? ନାଇନ୍ଥ ୱାର୍ଡ। ଦେନ୍ ହେଉଛି ଏଇଟା ହେଉଛି ଭର୍ବ ଗୋଟେ, ଯୋଉଟାକି ଆମେ ତାର ମିନିଂ ହେଉଛି ଟୁ ଡିପ୍ରାଇଭ୍ ଅଫ୍ ଷ୍ଟ୍ରେନ୍ଥ। ଯଦି ଆପଣ ଷ୍ଟ୍ରେନ୍ଥକୁ ଡିପ୍ରାଇଭ୍ କରିବେ, ତାହେଲେ ଆମେ ତାକୁ କହିପାରିବା ଡିପ୍ରାଇଭ୍ ମାନେ ୱିକେନ୍ କରିବା ବା କମେଇଦେବା, ଏନଫିବଲ୍।
Enfeeble. Okay, synonyms କ'ଣ ଆସିବ? ସିନୋନିମ୍ସ ହେଉଛି ତାର weaken, cripple, debilitated, then disable. ତ ଇଏ ଆପଣଙ୍କର ସିନୋନିମ୍ସ ଆସିବ ଏ ୱାର୍ଡର। ତାର ମାନେ ହେଉଛି କ'ଣ? କାହାରି ଷ୍ଟ୍ରେନ୍ଥକୁ କମେଇଦେବା। ଦେନ୍ ହେଉଛି ଆଣ୍ଟୋନିମ୍ କ'ଣ ଆସିବ? Enable, encourage, strengthen. Antonyms କ'ଣ ଆସିବ? Enable, encourage, strengthen. Then uses କ'ଣ ଆସିବ? The result of SSC exam made his preparation enfeebled for upcoming exams. ତ ଇଏ ଆପଣଙ୍କର ୱାର୍ଡ ଆସିବ like result of SSC exam made his preparation enfeebled for upcoming exams. ତ ଇଏ ସିମ୍ପଲ୍ ଆପଣଙ୍କର ଅଛି, ବଟ୍ ଆପଣଙ୍କର ଡିଫିକଲ୍ଟ ଟିକେ ଅଛି, ଆପଣ ବୁଝିପାରୁଥିବେ। ତ ଟିକେ ମାଇଣ୍ଡ ରଖିବେ। Okay, next word, last word ହେଉଛି କ'ଣ? ଏଭଏଡ୍। ଓକେ, ଏଟା ଗୋଟେ ଆଡଜେକ୍ଟିଭ ଗୋଟେ, ମାନେ ହେଉଛି ତାର କ'ଣ? Dash that has been asserted, admitted or stated publicly. ତା ମାନେ ହେଉଛି କ'ଣ? ଯୋଉଟା କି ଆପଣଙ୍କର like that has been asserted, admitted or stated publicly. ଯଦି ଆପଣଙ୍କର କୌଣସି ଜିନିଷ ଆସର୍ଟ ହେଇଥିବ, କୌଣସି ଆଡମିଟ୍ ହେଇଥିବ ବା କୌଣସି ଷ୍ଟେଟେଡ୍ ହେଇଥିବ ପବ୍ଲିକଲି, ମାନେ ସମସ୍ତଙ୍କ ସାମ୍ନାରେ ହେଇଥିବ, ସେଟାକୁ ଆମେ କହିଥାଉ ଏଭଏଡ୍। ଓକେ, ସିନୋନିମ୍ କ'ଣ ଆସିବ ନା professed, accepted, acknowledged, admitted, affirmed. Affirmed ଆପଣ କହିପାରିବେ, ମାନେ ପବ୍ଲିକଲି ଯୋଉଟାକୁ ଆକ୍ସେପ୍ଟେଡ୍ ହେଇଥିବ ବା ଯୋଉଟାକି ଲୋକ ତାକୁ ଆଡମିଟ୍ କରିଥିବେ। ଆଣ୍ଟୋନିମ୍ କ'ଣ ଆସିବ? ରିଫ୍ୟୁଜ୍ଡ, ଡିନାଇଡ୍। ଆପଣ ବୁଝିପାରୁଥିବେ, ଭେରି ସିମ୍ପଲ୍ ୱାର୍ଡ, ବଟ୍ ଆପଣ ଟିକେ ମାଇଣ୍ଡ ରଖିବା ପାଇଁ ପଡ଼ିବ। ୟୁଜେସ୍ କ'ଣ ହେବ? ଦେଖନ୍ତୁ, ଆପଣ ସିନୋନିମ୍ ଯେତେ ଦେଖୁଛନ୍ତି ବହୁତ ଇଜି ଲାଗୁଛି, ବଟ୍ ୱାର୍ଡ ଟିକେ ଡିଫିକଲ୍ଟ ଲାଗୁଛି। ଓକେ, ୟୁଜେସ୍ କ'ଣ ଆସିବ ନା after losing 4 matches in the 5 match series, ଯଦି ଆପଣ ମାନେ କ'ଣ ଆଫ୍ଟର ଲୁଜିଂ 4 ମ୍ୟାଚେସ୍, ମାନେ ଚାରିଟା ମ୍ୟାଚ୍ ହାରିବା ପରେ, ପାଞ୍ଚଟା ମ୍ୟାଚ୍ରୁ ଚାରିଟା ମ୍ୟାଚ୍ ହାରିବା ପରେ, the captain avowed series defeat of his team. ତ ତାର ଯେଉଁ ଡିଫିଟ୍ ଥିଲା ସେ ତାକୁ ଆକ୍ସେପ୍ଟ କରିନେଲେ ତା କ୍ୟାପ୍ଟେନ୍। ଓକେ, ତ this is all about the 10 words for today's. ଯଦି ଆପଣ ଚାହୁଁଛନ୍ତି ଆକୁ ଟେଷ୍ଟ ଦେବା ପାଇଁ, ୟା ତ ସ୍କୋର କେତେ ହେଉଛି ଆପଣ ନିଜକୁ ଟେଷ୍ଟ କରିବା ପାଇଁ, ଆଉ ଆମର ବହୁତ ସାରା ଷ୍ଟୁଡେଣ୍ଟସ୍ ଅଛନ୍ତି ତାଙ୍କର ର୍ୟାଙ୍କ ଆପଣ ଡିସାଇଡ୍ କରିବା ପାଇଁ ଚାହୁଁଛନ୍ତି, ତ ଡେଫିନେଟଲି ଆପଣ କ'ଣ କରିବେ, ଆପଣ ଯେଉଁ ଲିଙ୍କ୍ ଦିଆଯାଇଛି ଆପଣ ଡେସ୍କ୍ରିପସନ୍ରେ, ସେଟାକୁ ଡାଉନଲୋଡ୍ କରନ୍ତୁ। ଡାଉନଲୋଡ୍ କରିକି ଆପଣ ଭୋକାବୁଲାରୀ ଟେଷ୍ଟ ଦିଅନ୍ତୁ। So this is all about today's session. ଯଦି ଆପଣ କୌଣସି ଡାଉଟ୍ ହେଉଛି, ଡେଫିନେଟଲି ଆପଣ କମେଣ୍ଟ ସେକ୍ସନରେ ଲେଖନ୍ତୁ, ମୁଁ ନିଶ୍ଚୟ ଆପଣଙ୍କୁ ରିପ୍ଲାଏ ଦେବି। ଆଉ ଯଦି ବି କିଛି ସଜେସନ୍ ଦେବା ପାଇଁ ଚାହୁଁଛନ୍ତି, ଡେଫିନେଟଲି ଆପଣ କମେଣ୍ଟ ସେକ୍ସନରେ ଲେଖନ୍ତୁ, ମୁଁ ନିଶ୍ଚୟ ଆପଣଙ୍କୁ ଚେଷ୍ଟା କରିବି ତାକୁ ଫୁଲଫିଲ୍ କରିବା ପାଇଁ। So thank you so much for watching this video. Thank you so much. Take care.